Hey, what's up guys? Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା କହିବାକୁ ଗଲେ କି ଆଉ ମାତ୍ର ରହିଲା କି ମୋର ୱାନ୍ ପେପର୍, ଗୋଟେ ପେପର୍ ଅଛି, ତ ସରିଯିବ। I think କାଲି ଭିତରେ ସରିଯିବ। ତ ଠିକ୍ ଅଛି, ପରୀକ୍ଷା ଭିତରେ କାହିଁକିନା ଅଲମୋଷ୍ଟ ମୋର ଅଲରେଡ଼ି ମାନେ ଅଦର ପେପର୍ ସରିଯାଇଛି। ଏଇଟା ଖାଲି ମାନେ ଆଟେଣ୍ଡ କରିବାର ଅଛି ବାସ୍, ଆଉ କିଛି ନାହିଁ। ତ I Hope ସେ ଏକ୍ଜାମ୍ କଥା ଛାଡ଼ନ୍ତୁ, ଏବେ ଆସିବା ଟପିକ୍ ଉପରକୁ। ତ ମୁଁ ଏବେ କହିବା ପାଇଁ ଚାହୁଁଛି କି ଏତେ ପ୍ରେସର୍ ଥିଲି ତ କରିପାରୁନଥିଲି, ତ ଏବେ ଟିକେ ଫ୍ରିକ୍ୱେଣ୍ଟଲି ଆସୁନଥିଲା, ତ ଏବେ ବହୁତ ଶୀଘ୍ର ବହୁତ ଭଲ ଭଲ ରିଭ୍ୟୁ ଆସିବ, ତ ବ୍ୟସ୍ତ ହୁଅନ୍ତୁନି। ଆଉ ପ୍ଲିଜ୍ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। I Hope ଆଜି ଆପଣ ଗୋଟେ ବହୁତ ଭଲ ରିଭ୍ୟୁଟା ଦେଖିବା ପାଇଁ ଚାହିଁବେ। ଯେଉଁମାନେ ବି ଦେଖିନାହାନ୍ତି, ମିସ୍ କରିଛନ୍ତି କି ଦେଖିନାହାନ୍ତି, ତ ପ୍ଲିଜ୍ ମୋ ସହିତ ଦେଖନ୍ତୁ ବାବୁସାନ ଭାଇଙ୍କର। ତ ବାବୁସାନ ଭାଇଙ୍କ ତ ମାନେ ଜାଣିପାରିବେ ଆପଣ କେଉଁଟା ମୁଁ କହୁଛି। ହଁ, ସେଇ ଦମନ ମୁଭି ଫିଲ୍ମର ଟାଇଟଲ୍ ଟ୍ରାକ୍ଟା ଆସିଯାଇଛି, ଟାଇଟଲ୍ ସଙ୍ଗଟା, ଯେଉଁଟାକି ଆମର ଋତୁରାଜ ମହାନ୍ତି ଭାଇ ଗାଇଛନ୍ତି, ଯିଏ ଏବେ ବମ୍ବେର ତାଙ୍କର ନିଜ କୋର୍ସ ଗୀତର ଲାଇନ୍ ଚଲେଇଛନ୍ତି। ତ ସିଏ ଏଇ ଗୀତଟାକୁ ଗାଇଛନ୍ତି, ତାକୁ ରିପ୍ରେଜେଣ୍ଟ କରିଛନ୍ତି ଦମନର। ତ I Hope ମୁଁ ବି ଏଇଟା ଦେଖିନି, ତ ହୋପଫୁଲି ପ୍ଲିଜ୍ ଯୋଡ଼ି ରୁହନ୍ତୁ ମୋ ସହିତ। ଆଉ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରିଭ୍ୟୁ, ଦମନ ମୁଭିର ଟାଇଟଲ୍ ଟ୍ରାକ୍ ଦମନ। ଓକେ, ଦେଖିବା ପୂର୍ବରୁ ଗୋଟେ କଥା କହିବି, ଆପଣମାନେ ପ୍ଲିଜ୍ ଏବେ ବି କହୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରିଭ୍ୟୁ ଦମନ ଟାଇଟଲ୍ ଟ୍ରାକ୍। ସାଉଣ୍ଡଟା ନା ଫାଷ୍ଟରୁ ବହୁତ ବଢ଼ିଆ ଲାଗୁଛି। ଯେଉଁ ଆମ ଓଡ଼ିଆରେ ଯେଉଁ କହନ୍ତି ଝାଞ୍ଜ, ସେଇଠୁ ସାଉଣ୍ଡଟା ଆସୁଛି ଫାଷ୍ଟ। ଓ ଓ ଆଉ ତେବେ
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ।
ଓ
ହୋ, କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଭାବନାର ପଥର ଉଛାଳି ମାରି ଦେଖ, ଶୁଖିଲା ନଈରେ ବି ଆସେ ଲହରୀ ବେଗ।
କୋରସଟା ବି ଟିକେ ବଢ଼ିଆ ଲାଗୁଛି।
ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଓ, ହାଇ ପିଚ୍ରୁ ପୁଣି ଲୋ ପିଚ୍, ଏକ୍ସଲେଣ୍ଟ ଲାଗୁଛି। ମାନେ ଚାରି ପାଞ୍ଚଟା ଗୀତ ତାଙ୍କର ବହୁତ ୟୁନିକ୍ ଲାଗୁଛି ଗୀତ ଗୁଡ଼ାକ।
ଉଦାସୀ ଚାଳିଆରେ ଡିବିରି ଆଲୁଅରେ ମଶାରୀ ଭିଡ଼ି ନେଇ କାହିଁକି ଶୁଅ ନାହିଁ?
ସେପଟେ ମାନେ ଲାଇନ୍ ନାହିଁ ନା, ତ ଆଦିବାସୀ ଏରିଆ ଲାଇନ୍ ନାହିଁ, ତାଙ୍କର ଡିବି ମଶାରୀ ତାଙ୍କର।
ଅଜଣା ଅନ୍ଧାରକୁ ଆଖି ତଳେ ଜାବୁଡ଼ି କୁହୁଡ଼ିର ତୁଳାକୁ କାନରେ ଦିଅ ନାହିଁ। ବତାର ଧୂଆଁ ତଳେ ଘୁମାଅ କେତେ ଦିନ, ସୁଝାଅ ନିଜ ଠାରେ ଯେମିତି
ଆମେଜିଂ ଲାଗୁଛି ଗୀତଟା।
ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଆରେଞ୍ଜମେଣ୍ଟ ଯିଏ କରିଛନ୍ତି, ଜେପି ଓଡସ୍ମିଥ୍, ଗୌରବ ଆନନ୍ଦ, ହ୍ୟାଟ୍ସ ଅଫ୍। ଆଉ କୋରସ୍ ବି ମଝିରେ ମଝିରେ ଟିକେ ପଡ଼ୁଛି ନା, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା ଓଡ଼ିଶାରେ ପ୍ରଥମ ଥର ବାୟୋପିକ୍ ହେବାକୁ ଯାଉଛି ଗୋଟେ ଡାକ୍ତରଙ୍କ ଉପରେ। ସରି, ପ୍ରଥମ ଥର, ସେକେଣ୍ଡ ଥର, କାହିଁକିନା ଅନୁଭବ ଭାଇ ବିଜୁ ବାବୁଙ୍କର କରିଥିଲେ, ଏଇ ଦମନ ମୁଭି ସେକେଣ୍ଡ ହେଉଛି ଗୋଟେ ଡାକ୍ତର ଉପରେ।
ଗଛ ଝାଉଁଳି ଗଲେ ଢାଳି ଦେଇ ଯା ପାଣି, ତୋ ମନ ମଉଳିଲେ ଉଠା ଚାବୁକ ମାରି।
ଏଇ ସେ ଡାକ୍ତର। ମାନେ ଏଇମାନେ ସବୁ ଯାଇଥିଲେ ଆଗରୁ, ମାନେ ସେମାନେ ଯାଇଥିଲେ, ଇଏ ତାଙ୍କର ବାୟୋପିକ୍ କରାହଉଛି।
ଦିଆସିଲି କାଠିର ଚହଲା ନିଆଁ ପରି, କଥା ଛୋଟ ହେଲେ ବି ମଶାଲ ଦିଏ ଜାଳି। ନିଦ ବଟିକା ଖାଇ ଜହ୍ନ ଶୋଇଲେ ଶୋ, ଏଇ ମାଟି ଆକାଶେ ତୁମେ ହୁଅ ଚିରାଗ। ନିଦରୁ ଜାଗ ଦମନ କରିବା ଆଗ, ଦମନ କରିବା ଆଗ, ନିଦରୁ ଜାଗ ଏ ଭାଇ, ନିଦରୁ ଜାଗ ଦମନ କରିବା।
ଗୋଟେ ପାୱାରଫୁଲ ଲାଗୁଛି ଗୀତଟା।
ନିଦରୁ ଜାଗ, ନିଦରୁ ଜାଗ।
ଆମେଜିଂ ଲାଗୁଛି ଗୀତଟା। ଗୀତ ଏବେ ସରିଲା ଆଉ ବହୁତ ବଢ଼ିଆ ହେଇଛି ଗୀତଟା, କାହିଁକିନା ଟିକେ ପୁରା ରିମିକ୍ସ ଟାଇପ୍ର ଗୀତ ପୁରା ହେଇଛି। ଆଉ ଏମିତିଆ ଗୀତ ହିଁ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ଆଉ ସେଇ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ବହୁତ ସାରା ଢେର ସାରା ପ୍ୟାର ତାଙ୍କୁ ଦେବା ଦରକାର। ଆଉ ମୁଁ ବି ତାଙ୍କୁ ଦେଉଛି, ଆପଣମାନେ ବି ତାଙ୍କୁ ଦିଅନ୍ତୁ। ତ ଏଇ ଗୀତର ଋତୁରାଜ ଭାଇ ଗାଇଛନ୍ତି। ଗୀତର ସବୁ କହିଦେଉଛି। ଗୀତର ଟାଇଟଲ୍ ଟ୍ରାକ୍ଟା ଗାଇଛନ୍ତି ଋତୁରାଜ ଭାଇ, ଆଉ ଜେପି ଓସ୍ମିଥ୍ ଲିରିକ୍ସ କରିଛନ୍ତି, ମ୍ୟୁଜିକ୍ ଗୌରବ ଆନନ୍ଦ, କିବୋର୍ଡ଼ରେ ଅଛନ୍ତି ପିକୁ ରଥ, ଗିଟାର ବି ବହୁତ ଏପିକ୍ ବାଜା, ରିଦିମ୍ ଅଭିଷେକ ପାଣିଗ୍ରାହୀ, ଗିଟାର ହେଉଛି ଦିନଚେନ ନାୟକ। ଆଉ ଏ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ବିଶାଲ ମୌର୍ଯ୍ୟ, ଦେବୀ ପ୍ରସାଦ ଲେଙ୍କା। ଆଉ ବହୁତ ହେଇଛି, ବହୁତ ଭଲ ହେଇଛି। ଆଉ ପ୍ରଡକ୍ସନ୍ ନେମ୍ ହେଉଛି ଜେପି ମୋସନ୍ ପିକ୍ଚର୍ସ। ଆଉ କ'ଣ କହିବି, କାହିଁକିନା ଜାଣିଗଲେଣି ଆପଣମାନେ, ସେପ୍ଟେମ୍ବର 30ରେ ପଡ଼ିବ। ତ ଯାଆନ୍ତୁ, ଦେଖନ୍ତୁ ଫିଲ୍ମ କେମିତି ହେଇଛି, ରିଭ୍ୟୁ କରନ୍ତୁ। ଆଉ ପ୍ଲିଜ୍ ମୋ କମେଣ୍ଟରେ ବି କୁହନ୍ତୁ ଯେ ଫିଲ୍ମ କେମିତି ହେଇଛି, କାହିଁକିନା ଦମନ ଏତେ ଗୁଡ଼ିଏ ମୁଭି ମୁଁ କରିଦେଇଛି, ମାନେ ମୁଭିର ରିଭ୍ୟୁ କରିଛି। ତ ହୋପଫୁଲି ପ୍ଲିଜ୍ ଗାଇଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇ ଦେଇଥାନ୍ତୁ ଆଉ ସେମିତି ବଜାୟ ରଖନ୍ତୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ହାରି ନାହିଁ କି ହାରିବ ନାହିଁ, ଓକେ। ତ ପ୍ଲିଜ୍ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇ ଦେଇଥାନ୍ତୁ, ଯେମିତି ଆଗରୁ ଆଗୁଆ ଭଲ ପାଇ ଦେଉଥିଲେ ମୀନକେତନ, ମିହିର ଦାସ, ମାନେ ସବୁ ଲେଜେଣ୍ଡ ମାନଙ୍କୁ ଯେମିତି ଭଲ ପାଇ ଦେଉଥିଲେ। ଏବେକା ନ୍ୟୁ ଜେନେରେସନ୍, ହଁ, ଟିକେ ତାଙ୍କୁ ଟିକେ ଟାଇମ୍ ଦରକାର, ବଟ୍ ସେ ତ ସେବେଳର ଲେଜେଣ୍ଡ ମାନେ ଯେଉଁମାନେ ଏବେ ଆମକୁ ଛାଡ଼ିକି ଆମ ଗହଣରେ ନାହାନ୍ତି, ପାଖରେ ନାହାନ୍ତି, ତ ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ପ୍ଲିଜ୍ ସେମାନଙ୍କୁ ମନେ ପକେଇକି ବି ଯାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ। ଆଉ ପ୍ଲିଜ୍ ହୋପଫୁଲି ରିକ୍ୱେଷ୍ଟ କରୁଛି, ତାଙ୍କ ଜାଗା ତ, ସେମାନଙ୍କ ଜାଗା ତ କେହି ପୂରଣ କରିପାରିବେନି, କିନ୍ତୁ ଏବେ ନୂଆ ଜେନେରେସନ୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ଲିଜ୍ ଭଲ ପାଇ ଦେଇଥାନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ରଖନ୍ତୁ। ତ ଠିକ୍ ଅଛି, ଆଜିର କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଦେଖା ହେବ ଆଉ ଗୋଟେ ନ୍ୟୁ ରିଭ୍ୟୁ ଚ୍ୟାନେଲ୍। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। See in the next review channel. Till then, take care, bye.
ଏ ଭାଇ, ନିଦରୁ ଜାଗ, ଦମନ କରିବା।